ଅଗ୍ନିକାଣ୍ଡ, ଜଳୁଛି ତିନି ମହଲା କୋଠା। ଲିଙ୍ଗିପୁର ସ୍ଥିତ ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ବେଳେ ପ୍ରାୟତଃ 2ରୁ 3 ମହଲା ପର୍ଯ୍ୟନ୍ତ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯଦି ଦେଖିବା କି ସେଇ ମହଲାରେ ଥିବା ଲକ୍ଷାଧିକ ଟଙ୍କା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁପର ମାର୍ଟର ବିପରୀତ ଦିଗରେ ଯଦି ଆମେ ଦେଖିବା କି ସେଠି ଗୋଟିଏ ସୁବାସ ପ୍ଲାଷ୍ଟିକ ମହଲ ରହିଛି, ଷ୍ଟିଲ୍ ରହିଛି, ଯେଉଁଥିପାଇଁ ପ୍ରାୟତଃ ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ତେବେ ପ୍ରାୟ ରାତି 10ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଆସି ଏଠି ଅଗ୍ନିକୁ ଆୟତ୍ତ କରିବା ପାଇଁ ଏଠି ବିଭାଗ ପକ୍ଷରୁ 10ଟି ଗାଡ଼ି ଆସିଥିବା ବେଳେ 40 ଜଣ କର୍ମଚାରୀ ଏଠି ପହଞ୍ଚିଥିଲେ। ପ୍ରାୟତଃ 12 ଘଣ୍ଟା ପର୍ଯ୍ୟନ୍ତ ଅଗ୍ନିକାଣ୍ଡ ଜାରି ରହିଛି। ଯଦି ଏବେ ବି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏଠି ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏବେ ବି ସେଠି ନିଆଁ ଜଳୁଛି, ଧୂଆଁ ବାହାରୁଛି ଏବଂ ଯେଉଁ ପ୍ଲାଷ୍ଟିକ ରହିଛି, ପ୍ଲାଷ୍ଟିକ ଯୋଗୁଁ ଅଧିକ ଅଗ୍ନିକାଣ୍ଡ ଘଟିଥିବା ନେଇ ଯେଉଁ ଅନୁମାନ କରାଯାଉଛି। ଫାୟାର ଅଫିସର ମାନେ ମଧ୍ୟ ଅଛନ୍ତି ଏଇଠି। ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ବଢୁଛି, କାରଣ ରାତି 10ଟାରୁ ଏଇ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଏମିତି ଅଗ୍ନିକାଣ୍ଡ ଜାରି ରହିଛି। ଅଗ୍ନିକାଣ୍ଡ ଧୂଆଁରେ ମଧ୍ୟ ଜର୍ଜରିତ ହେଉଛି ବିଲ୍ଡିଂ ଗୁଡ଼ିକ। ଯେ ପ୍ରତ୍ୟେକ ଦର୍ଶୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମର ଆଲୋଚନା କରିବା। ସାର୍, ଆପଣ କେତେବେଳେ ଦେଖିଥିଲେ ଅଗ୍ନିକାଣ୍ଡ ଘଟିଥିଲା?
ଯେହେତୁ ୟାର ଭେଣ୍ଟିଲେସନ୍ ନାହିଁ, କେବଳ ଗୋଟେ ସିଙ୍ଗିଲ୍ ଏଣ୍ଟ୍ରି ଭଳିଆ, ସେପଟରୁ ଯଦି ଫଟେଇ ହୁଅନ୍ତା କାନ୍ଥଟାକୁ, ତାହେଲେ ବହୁତ ଶୀଘ୍ର ଏଇଟା ଲିଭିଯାଆନ୍ତା। ଏବେ ଯେଉଁ ପାଣିଟାକୁ ଆପଣ ସ୍ପ୍ରେ କରୁଛନ୍ତି, ସେ ପାଣିଟା ପୁଣି ତଳକୁ ପଳେଇ ଆସୁଛି, ସେ ଜାଗାରେ ପହଞ୍ଚି ପାରୁନାହିଁ।
ତ ମୁଁ ଏଇ ଦୋକାନରୁ କାଲି ରାତି 10ଟାରେ ନିଜେ ଆସିକି ମାର୍କେଟିଂ କରିଥିଲି। ତାପରେ ପରେ 10ଟା 15 20ରେ ଅଗ୍ନି ସଂଯୋଗ ହେଇଛି ବୋଲି, କେଉଁ କାରଣବଶତଃ ହଉ ଅଗ୍ନି ଲାଗିଛି। 10ଟା 40 ସୁଦ୍ଧା ଆସି ଫାୟାର ଗାଡ଼ି ପହଞ୍ଚି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏଠି ଅଗ୍ନି ଲାଗିକି ରହିଛି। ଏତେ ବଡ଼ ଅଗ୍ନିକାଣ୍ଡ ବୋଧହୁଏ ଓଡ଼ିଶା କେବେ ଦେଖିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏବଂ ନାଇଁ, ଏଇଟାର ଗୋଟିଏ ଏକମାତ୍ର କାରଣ ହେଉଛି ଏତେ ବଡ଼ ମଲ୍ଟେ, କିନ୍ତୁ ଯିବା ଆସିବା ପାଇଁ ଏକମାତ୍ର ବାଟ ରହିଛି। ତାକୁ ଆମେ ଯଦି ଦୋଷ ଦେବାକୁ ଚାହିଁବା, ଏ ସମୟରେ ତ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ଅଗ୍ନିଶମ ବିଭାଗ ୟା ପୂର୍ବରୁ ଏକୁ କିଭଳି ପରମିସନ୍ ଦେଇଥିଲା, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆୟତ୍ତ କରିବାରେ ସକ୍ଷମ ହେଇପାରୁନାହାନ୍ତି। କାହିଁକି ବାଟ ନାହିଁ ବିଲ୍ଡିଂ ପଶିବା ପାଇଁ, ବିଲ୍ଡିଂ ନିଆଁ ଲିଭାଇବା ପାଇଁ କୌଣସି ପ୍ରକାର ବାଟ ନାହିଁ। ଗୋଟେ ବାଟ ସେମାନେ ଏ ଯେଉଁ ହାଇଡ୍ରା ମେସିନ୍ ୟୁଜ୍ କରିକି ବାଡ଼େଇକି ଭାଙ୍ଗିଛନ୍ତି ଆଜି ଦିନ 9ଟା ବେଳେ। ଦିନ 9ଟା ପରଠାରୁ ଏମାନେ ପାଣି ଜୋରରେ ପକାଇବାରେ ସକ୍ଷମ ହେଇପାରୁଛନ୍ତି। ତା ପୂର୍ବରୁ ଏମାନେ ଏତେ ଜୋରରେ ଯେଉଁ ଆକ୍ରମଣାତ୍ମକ ଭଙ୍ଗୀରେ ଯେଉଁ କରିବା କଥା କରିପାରିନାହାନ୍ତି। ଯେଉଁ ଫାୟାର ଫାଇଟିଂ କରିବା କଥା କୁହାଯାଉଛି, ଫାୟାର ଫାଇଟିଂ ପାଇଁ କରିପାରିନାହାନ୍ତି।
ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ କହୁଥିଲେ କି ଏଇ ଯୋଉ ସୁପର ମାର୍ଟ ରହିଛି, ୟାକୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି। ଯଦି ଜଣେ ସେଇ ମାର୍ଟ ଭିତରକୁ ଯାଉଛି, ସେହି ରାସ୍ତା ଦେଇ ସେମାନେ ତଳକୁ ହିଁ ଆସିବେ। ଯେହେତୁ ରାସ୍ତା ନାହିଁ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସେଠି ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇ ପାରୁନାହିଁ। ଏବଂ ଯେଉଁ କଥା କହିବା କି ଅଗ୍ନିକାଣ୍ଡ ଯେତେ ସମୟ ଗଡ଼ୁଛି, ସେତେ ଅଧିକ ବଢ଼ୁଛି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଜାରି ରହିଛି, ପ୍ରୋସେସ୍ ଜାରି ରହିଛି। ସବୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଯଦି ଦେଖିବା କି ଏଠି ତିନି ମହଲା ପୁରା ଜଳିଗଲାଣି, ଉପର ମହଲାଟି ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ନିଆଁ ଯୋଉଠି ଲାଗିଥାଏ, ସେଇଠି ଆପଣମାନେ ଆୟତ୍ତ କରିସାରିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତ ହୋଇପାରି ନାହିଁ। କ'ଣ କେତେବେଳେ ଆୟତ୍ତ ହେବ ବୋଲି ଆପଣମାନେ ଭାବୁଛନ୍ତି?
ମେନଲି ଏଇ ଜାଗାରେ ଟିକେ ଆକ୍ସେସ୍ ହେଇପାରୁନି। ଗୋଟିଏ ତାର ଏଣ୍ଟ୍ରାନ୍ସ ଅଛି ଆଉ ଏକ୍ଜିଟ୍। ତେଣୁକରି ଆମେ ଟିକେ ଭିତରକୁ ଯିବା ପାଇଁ ଟିକେ ଅସୁବିଧା ହେଇପାରୁଛି।
ସାର୍, ମୁଖ୍ୟ କାରଣ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଛି ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ତ ନିଆଁ ଲିଭା କାର୍ଯ୍ୟରେ ଅଛନ୍ତି। କାର୍ଯ୍ୟ ସରିଲା ପରେ ତାର ଇନକ୍ୱାରି ହେବ କ'ଣ ପାଇଁ ଅଗ୍ନିକାଣ୍ଡ।
କେତେ ଜଣ ସବୁ କର୍ମଚାରୀମାନେ ଆସିଥିଲେ? କେତେ ଜଣ ଆପଣମାନେ ସଂଗଠିତ ହେଇଥିଲେ? କେତେ ଗାଡ଼ି ଆସିଥିଲା, ଅଗ୍ନିଶମ ଗାଡ଼ି?
ଆମର ପାଖାପାଖି 50-60 ଷ୍ଟାଫ୍ ଅଛନ୍ତି ଆଉ ଗାଡ଼ି 10-12ଟା ପାଖାପାଖି ଗାଡ଼ି ଆସୁଛି।
ଯେମିତି ଦେଖୁଥିଲେ, ଫାୟାର ଅଫିସର କହୁଥିଲେ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଛନ୍ତି। କିନ୍ତୁ ଯଦି ଏଇ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, କୁଢ଼ କୁଢ଼ ଏଇଠି ରହିଛି, ପ୍ଲାଷ୍ଟିକ ରହିଛି, ବୋତଲ ରହିଛି, ପ୍ଲାଷ୍ଟିକ ସାମଗ୍ରୀ ସେଇ ବିଲ୍ଡିଂ ଭିତରୁ ବାହାର କରାଯାଉଛି। ଏବଂ ଯେହେତୁ ଏଠି ରାସ୍ତା ନାହିଁ, ଗୋଟିଏ ରାସ୍ତାରେ ହିଁ ସମସ୍ତେ ଯିବା ଆସିବା କରୁଛନ୍ତି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ କାନ୍ଥକୁ କଣା କରାଯାଇଛି। ସେହି କାନ୍ଥ ସାହାଯ୍ୟରେ ସେଠି ପାଣି ସ୍ପ୍ରେ କରାଯାଉଛି। କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ସେମାନେ କାର୍ଯ୍ୟରତ ରହିଛନ୍ତି। ରାତି 10ଟାରୁ ଆଜି ପର୍ଯ୍ୟନ୍ତ ଦିନ ହେଲାଣି, କିନ୍ତୁ ନିଆଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟତ୍ତ ହେଇପାରୁନାହିଁ। ଚତୁର୍ଥ ମହଲାରେ ମଧ୍ୟ ଅଗ୍ନିକାଣ୍ଡ ସେହିପରି ଜାରି ରହିଛି। ପ୍ଲାଷ୍ଟିକ ହଉ, ଷ୍ଟିଲ୍ ହଉ, ଯେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଯାଇଥିବା ନେଇ ସମସ୍ତେ ଅନୁମାନ କରୁଛନ୍ତି। ଭିଡ଼ ମଧ୍ୟ ବଢୁଛି ଲୋକଙ୍କ ମଧ୍ୟରେ। ତେବେ ରାଜଧାନୀରେ ଏଇଟା ନୂଆ ନୂଆ ରାଜଧାନୀ। କିଛି ମାସ ଯଦି ଆମେ ଦେଖିବା, ବିଗତ କିଛି ମାସ ମଧ୍ୟରେ ଅଗ୍ନିକାଣ୍ଡ ବିଭିନ୍ନ ଜାଗାରେ ଘଟିଛି। ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, 1 ନମ୍ବର ହାଟ କଥା କୁହନ୍ତୁ, ବାପୁଜୀ ନଗର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା। ଯଦି ଦେଖିବା କି ଭୁବନେଶ୍ୱରରେ ଯୋଉ ଲିଙ୍ଗିପୁର ସ୍ଥାନରେ ଯୋଉ ସୁପର ମାର୍କେଟ ରହିଛି, ଏଇଟା ରାଜଧାନୀର ସବୁଠୁ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଠି ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଯେତେ ଲୋକ ଆସୁଛନ୍ତି, ଯେତେ ଅଗ୍ନିଶମ ବିଭାଗ ଆସୁଛନ୍ତି, ନିଆଁକୁ ଆୟତ୍ତ ହେଇପାରୁନି। ନିଆଁ ଯେତେ ସମୟ ବଢୁଛି, ନିଆଁ ମଧ୍ୟ ସେତିକି ବଢିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ମଧ୍ୟ କୋକୁଆ ଭୟ ସୃଷ୍ଟି କରୁଛି କି ଏହି ଅଗ୍ନିକାଣ୍ଡ କଣ ରୂପ ନେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃଷ୍ଣଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।